ଆପଣଙ୍କ ପିଲାଙ୍କ ବୟସ 18 ବର୍ଷରୁ କମ୍ କି? ଯଦି ହଁ, ତେବେ ସେମାନେ ଗାଡ଼ି ଚାଳନା କରୁଛନ୍ତି କି? ଯଦି କରୁଛନ୍ତି, ଆପଣଙ୍କୁ ବି ଭରିବାକୁ ପଡ଼ିବ ହଜାର ହଜାର ଟଙ୍କାର ଫାଇନ୍। ହୋଇଯାଆନ୍ତୁ ସଚେତନ, ନହେଲେ ଏମିତି ଆପଣଙ୍କ ସହ ବି ଘଟିପାରେ। ନାବାଳକ ଗାଡ଼ି ଚାଳକଙ୍କଠାରୁ ଆରଟିଓର ମୋଟା ଅଙ୍କର ଫାଇନ୍ ଆଦାୟ। ଆଞ୍ଚଳିକ ପରିବହନ ନିଗମ ପକ୍ଷରୁ ନାବାଳକଙ୍କୁ ନାହିଁ ନିସ୍ତାର। ଚେକିଂ ବେଳେ 15 ଜଣଙ୍କଠାରୁ 3,03,230 ଟଙ୍କା ଜୋରିମାନା ହୋଇଛି। ତିନି ଜଣଙ୍କଠାରୁ ଯଥାକ୍ରମେ 25,000, 37,000 ଆଉ 35,000ର ଫାଇନ୍ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ପରିବହନ ନିଗମ ପକ୍ଷରୁ ଧାମନଗର ଥାନା ଅଧୀନରେ ଥିବା ଦୋବଲଠାରେ ଏମ୍ଭି ଚେକିଂ ବେଳେ ମୋଟା ଅଙ୍କର ଜୋରିମାନା କରାଯାଇଛି। ନାବାଳକମାନେ ପରିବାର ସଦସ୍ୟଙ୍କୁ ବସାଇ ଆଣୁଥିବା ବେଳେ ତାଙ୍କ ଉପରେ ଜୋରିମାନା କରାଯାଇଛି। ବାରମ୍ବାର ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଉପାୟରେ ସଚେତନତା କରାଯାଉଥିଲେ ମଧ୍ୟ କୌଣସି ପ୍ରଭାବ ପଡୁନାହିଁ ନାବାଳକ ବାଇକ୍ ଚାଳକଙ୍କ ଉପରେ। ନା ରହୁଛି ମୁଣ୍ଡରେ ହେଲମେଟ୍, ନା ରହୁଛି ଲାଇସେନ୍ସ। କିନ୍ତୁ ସବୁ ଜାଣିଶୁଣି ପରିବାର ଲୋକେ ନିଜ ପିଲାଙ୍କୁ ତାଗିଦ କରିବାକୁ ଭୁଲି ଯାଉଛନ୍ତି, ଯାହାଫଳରେ ନାନାଦି ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଦୋବଲରେ ଦେଖିବାକୁ ମିଳିଥିବା ବେଳେ ନାବାଳକ ବାଇକ୍ ଚାଳକଙ୍କ ସାଙ୍ଗରେ ନିଜ ପରିବାର ସଦସ୍ୟ ବସିଥିବା ସମସ୍ତଙ୍କୁ ଚକିତ କରିଛି। ତେବେ ନାବାଳକଙ୍କର ବାପା ଆଉ ମା ମାନେ କେତେ ସଚେତନ, ଆଗକୁ ଦେଖିବାକୁ ବାକି ରହିଲା। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।